ଜୁଲାଇ 1ରୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ସବୁ ରାଜ୍ୟର ଡିଜିଙ୍କ ସହିତ କେନ୍ଦ୍ର ଗୃହ ସଚିବଙ୍କ ଭିସିରେ ବୈଠକ। DGP DG Arun Sarangi, ADG crime branch Arun Bothra, state crime record bureau ନିର୍ଦ୍ଦେଶକ ବିନତୋଷ ମିଶ୍ର ସାମିଲ। ନ୍ୟାୟ ସଂହିତା କାର୍ଯ୍ୟକାରୀ ଉପରେ ଆଲୋଚନା। ନୂଆ ମୁଖ୍ୟମନ୍ତ୍ରୀ, ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ନେଇ ହଟିବ ସସ୍ପେନ୍ସ। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିପାରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ। ବିଧାନସଭାର କାମଚଳା ବାଚସ୍ପତି ଭାବରେ ଶପଥ ନେଲେ ରାଜା ସ୍ୱାଇଁ। ରାଜଭବନରେ ରାଜ୍ୟପାଳ କରାଇଲେ ଶପଥ ପାଠ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। 18 ଏବଂ 19 ତାରିଖରେ ଶପଥ ନେବେ ସମସ୍ତ ନବନିର୍ବାଚିତ ବିଧାୟକ। 20ରେ ବାଚସ୍ପତି ନିର୍ବାଚନ। ରେସ୍ର ଆଗରେ ସୁରମା ପାଢ଼ୀ। ରାଜ୍ୟରେ 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। 17 ତାରିଖରୁ ବଢ଼ିବ ବର୍ଷା ପରିମାଣ। 3ରୁ 4 ଦିନ ମଧ୍ୟରେ ମୌସୁମୀ ବଢ଼ିବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। ଟ୍ୱିନ୍ ସିଟିରେ ପ୍ରାକ୍ ମୌସୁମୀ ବର୍ଷା। ଏବଂ ଚାରିଆଡ଼େ ପହିଲି ରଜର ମହକ। ଚଳଚଞ୍ଚଳ ଗାଁଠୁ ସହର, ଘରେ ଘରେ ପିଠାପଣାର ଆସର। ଦୋଳି ଖେଳର ମଜା ସହିତ ପଡ଼ିଛି ତାସ ବାଲି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।